ମୁଁ କ'ଣ କରିବାକୁ ଯାଉଛି ନା, ପିଲାମାନେ ପାଠ ପଢ଼ୁଛନ୍ତି, ହେଲେ ମୁଁ ଆଙ୍କ ପାଖରେ ପନିକି ଧରିକି କାହିଁକି ଆସିଛି ଦେଖ।
ଆଜିର ଶିଶୁ କାଲିର ଭବିଷ୍ୟତ। ଆଉ ଛୋଟ ଛୋଟ ପିଲାମାନେ କେତେ ମନରେ ଆଶା ରଖିଛନ୍ତି ସେ ବଡ଼ ହେଲେ କ'ଣ ହେବେ। କିଏ ପୋଲିସ ଅଫିସର ହେବ ତ କିଏ ଇଞ୍ଜିନିୟର ହେବ, କିଏ ଆର୍ମି ଚାକିରି କରିବ ତ କିଏ IPS officer ହେବ, କିଏ ଡକ୍ଟର ହେବ। ଏମିତି ପିଲାମାନେ ଆଶା ରଖି ପାଠ ପଢ଼ନ୍ତି। ଚାଲନ୍ତୁ, ପିଲାମାନଙ୍କୁ ଆଜି ପଚାରିଲି, ପିଲାମାନେ ତୁମେ ବଡ଼ ହେଲେ କ'ଣ ହେବ? ପିଲାମାନେ କ'ଣ ଉତ୍ତର ଦେଉଛନ୍ତି ପିଲାଙ୍କ ମୁହଁରୁ ଶୁଣିବା। ଆଉ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଟିକେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟବାଣୀ ଟିକେ ଶୁଣନ୍ତୁ। ଆଉ ଆମ ଭିଡ଼ିଓକୁ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କରୁଛନ୍ତି। ଏଠି ପିଲାମାନେ ସବୁ ବସିକି ଭୋଜି ଖାଇଲା ଭଳିଆ ବସିକି ସବୁ ପାଠ ପଢ଼ୁଛନ୍ତି। ଏଠି ସବୁ ଘର ଭିତରେ ଗରମ ହେଉଛି ବୋଲି ଏଠି ସବୁ ବାହାରେ ଯେମିତି ଗୋଟେ ଭୋଜି ଖାଉଛନ୍ତି। ଇଂଲିଶ ଆସୁଛି? ଇଂଲିଶ ଆସୁଛି? କହିଲ, ଇ ପରେ କ'ଣ ରହୁଛି? ଇ ପରେ? ଏ ପିଲା ଦେଖ, ଆଙ୍କୁ ଇଂଲିଶ ଆସୁଛି କହିଲେ, କିନ୍ତୁ ଇ ପରେ ଏନ କହିଲେ। ଇ ପରେ ପରା ଏଫ ଆସୁଛି। ଇଂଲିଶରେ କ'ଣ ABCDରେ ଯାଉନି କି ଇ ପରେ ଏଫ? ଆଁ? ତେଣୁ ତମେ ଚାଲାକ କରିକି ପଚାରିବ ଯେ ଇଂଲିଶ ସ୍ପେଲିଂରେ କହିବୁ ଇ ପରେ କ'ଣ ନା ଇଂଲିଶର ଇ ପରେ କ'ଣ, ଏଇଟା ଆଗ ପଚାରିବ ତାପରେ। ABCD କେତେଟା ଅକ୍ଷର? ABCD? Very good. ତମର କେତେଟା ଅକ୍ଷର ABCD? ABCD ଚାରିଟା। ଆଉ ମୁଁ ଯଦି ପଚାରିବି ତମକୁ ABCDରୁ Z ପର୍ଯ୍ୟନ୍ତ କେତେଟା ଅକ୍ଷର, ତମେ ତାହେଲେ କହିବ 26ଟା। କିନ୍ତୁ ତମକୁ ଯିଏ ସଡ଼ନ ପଚାରିଦେବ ABCD କେତେଟା ଅକ୍ଷର, ତମେ କ'ଣ କହିବ? ରୂପାଲି, ତମେ କ'ଣ ପାଠ ପଢ଼ିଛ? ଜିଭ କାଢ଼ନି, ଜିଭ କାଢ଼ନ୍ତିନି। କ'ଣ ପଢ଼ିଛ? କ'ଣ ପଢ଼ୁଛ? କ'ଣ ପଢ଼ୁଛ? କ'ଣ ପଢ଼ିଛ ଦେଖେଇଲ ଟିକେ, କ'ଣ ଲେଖିଛ ଦେଖି। ଏଠି ଆମ ସାଇ ଯେଉଁ ତେଙ୍ଗେ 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 ତେଙ୍ଗେରେ ଯେଉଁ ନାଚିଥିଲା, ଏଇ ସେଇ ହେଉଛି ଏ ଆମ ସାଇ। ସାଇ, ତୁ କ'ଣ ଲେଖୁଛୁ? ଦେଖନ୍ତୁ, ବଢ଼ିଆ ପବନ କେମିତି ବହୁଛି ଟିକେ ଟିକେ। ଦେଖି, କ'ଣ ଗୋଟେ ଗୀତଟେ ଗାଇଲୁ। କାଲି ଗଲେ ତମ ମୋବାଇଲରେ ଦେଖିବୁ ତୁ କେମିତି ଗାଇଛୁ ବୋଲି। ଆଁ, ବଡ଼ ପାଟି କରିକି, ବଡ଼ ପାଟି। ଶୁଭୁନି କିଛି। ତୋର ତଣ୍ଟିରେ କ'ଣ ଗଳା, ତୋ ତଣ୍ଟି ଗଳାରେ କ'ଣ? ତା ହସଟାକୁ ଦେଖନ୍ତୁ, ତା ହସଟା ଦେଖନ୍ତୁ। ଦେଖି, ଆଉ ଟିକେ ହସିଦେଲୁ। ଦେଖି, ତୁ କ'ଣ ଲେଖିଛୁ ଟିକେ ଡାକିଲୁ। ବଡ଼ ପାଟିରେ କହ।
1, 2, 3, 4, 5, 6।
ରୂପାଲି, ତମେ ପନିକି ଧରିଛି। ପନିକି ଧରିକି ମୁଁ କ'ଣ କରିବାକୁ ଯାଉଛି ତ ପିଲାମାନେ ପାଠ ପଢ଼ୁଛନ୍ତି, ହେଲେ ମୁଁ ଆଙ୍କ ପାଖରେ ପନିକି ଧରିକି କାହିଁକି ଆସିଛି? ଦେଖନ୍ତୁ କ'ଣ ପାଇଁ ଆସିଛି ପନିକି ଧରିକି। ହଉ, ପିଲାମାନେ ତାଙ୍କର ପାଠ ପଢ଼ନ୍ତୁ, ମୁଁ ଚାଲିଲି ଏବେ ପନିକି ଧରିକି କ'ଣ କରିବି ଦେଖିବା। ମାନେ ଏଠି ପବନରେ ବସିକି ପାଠ ପଢ଼ୁଛନ୍ତି, ଘର ଭିତରେ ପଢ଼ିବା ପାଇଁ ରାଜି ହେଉନାହାନ୍ତି। ଏଇନେ ଅନ୍ଧାର ହେଲା ପର୍ଯ୍ୟନ୍ତ। ଆଉ ଏ ଡୁଙ୍ଗୁରା ଡୁଙ୍ଗୁରି ମାନେ ଏଠି ବି ଖେଳୁଛନ୍ତି। ଆମର ତ ଏଠି ଏମିତି ଜାଗା, ଆପଣଙ୍କର ଟାଉନ୍ ଜାଗା ହେଇପାରେ, ଆମର ଗାଉଁଲି ମଫସଲିଆ ଜାଗା। ଦେଖନ୍ତୁ, ଆଉ ଯିଏ ଆମର ଏଇଟା ହେଉଛି ଅଗଣା, ଅଗଣା ଦାଣ୍ଡ ପଟ, କିନ୍ତୁ ଅଗଣା ଭଳିଆ। ଆମର ଏଠି ଅଗଣା ଭଳିଆ ସବୁ କାମ କରୁଛୁ।
ଏଇଠି ପିଲାମାନେ ପାଠ ପଢୁଛନ୍ତି। ପିଲାମାନେ, ସେ ହାଏ।
ଯା।
ରୂପାଲି, ତୁ ବଡ଼ ହେଲେ କ'ଣ କରିବୁ? ପାଠ ପଢ଼ି କ'ଣ ହବୁ? ତୁ ବଡ଼ ହେଲେ କ'ଣ ହବୁ ପାଠ ପଢ଼ିକି? କି ଚାକିରି କରିବୁ? ପାଟିରୁ ବହି କାଢ଼ିକି କହ, କି ଚାକିରି କରିବୁ? ଆଲି
ଆଲିମି।
ଆର୍ମି ଚାକିରି କରିବୁ? ଆଲିମି ଚାକିରି ସିଏ କରିବ ରେ ପିଲେ। ସେ କହୁଛି ମୁଁ ଆଲିମି ଚାକିରି କରିବି। କି ଚାକିରି?
ଆଲିମି।
ଆଲିମି ଚାକିରି କରିବ। କୋଉ ଚାକିରି କରିବୁ? ଇଏ ଆମର ହେଇଥିଲା ଖୁଦୁରୁକୁଣୀ ଭିଡ଼ିଓରେ ବ୍ରାହ୍ମଣୀ ହେଇଥିଲା। ଆଉ ଆମ ଛୋଟ ଦୁନିଆର ଖୁଦୁରୁକୁଣୀ ଭିଡ଼ିଓ ଦେଖନ୍ତୁ। ଆମର ଇଏ ବଡ଼ କ୍ୟୁଟ୍ ରାଣ୍ଡି ବ୍ରାହ୍ମଣୀଟେ ହେଇଥିଲା। ଜନ୍ମରୁ ଓଠ ଲାଲ ତ ବୋଉ ଲିପଷ୍ଟିକ୍ ଲଗେଇ ଲଗେଇ ଥିଲେ ବୋଧେ। ହଁ, ତୁମେ ବଡ଼ ହେଲେ ସବୁ କି ଚାକିରି କରିବ? ଟିଚର। ସିଏ ଟିଚର। ତୁ କ'ଣ କହୁନୁ ଟିକେ, କ'ଣ ହବୁ ତୁ? କ'ଣ ହବୁ ତୁ? ଆର୍ମି ଚାକିରି କରିବ ସିଏ। ଆର୍ମି। ତୋ ଭଉଣୀ କହିଲା ସିଏ ହବ ଆର୍ମି, ଆଲମି। ସିଏ ହବ ଆଲମି, ତୁ ହବୁ ଆର୍ମି। ଏ ତୁ ବଡ଼ ହେଲେ, ଏ ତୁ ବଡ଼ ହେଲେ କି ଚାକିରି କରିବୁ? ଇଞ୍ଜିନିୟରଟେ ହବୁ, ମାନେ ତୁ ବିଟେକ୍ ପଢ଼ିବୁ। ତାହେଲେ ତୁ ବିଟେକ୍ ପାଠଟା ପଢ଼ିବୁ। ତୁ ପୋଲିସ ହବୁ? ତୋର ସ୍ୱପ୍ନ? ହଁ, ତା ଭଉଣୀ କହିଲା ସିଏ ହବ ଆର୍ମି। ଆଉ ଗୋଟେ ତାର ସାନ ଭଉଣୀ କହିଲା ସିଏ କରିବ ଆର୍ମି ଚାକିରି, ଆଉ ଇଏ ହବ ପୋଲିସ। ସିଏ ଲକି ବି କହିଛି ହବ ପୋଲିସ। ପୋଲିସର କାମ କ'ଣ? ଚୋର ଧରିବା ଖାଲି, ଆଉ କିଛି କାମ ନାହିଁ? ଆଉ ଦଣ୍ଡ, ମାନେ ଯିଏ ଉଚିତ ନ୍ୟାୟ ଦେବୁ ଲୋକମାନଙ୍କୁ। ହଁ ଟି। ତୁ ମହାନଦୀରେ ବ୍ରିଜ କରିବୁ? ଆଁ, ଅନେଇଲ ଟିକେ ଇଆଡ଼େ। ତୁ ସିଏ ତ ନେତା ଚାକିରି କରିବ। ତୁ ନା ନେତି, ତୁ କ'ଣ ହବୁ? ନେତାଗିରି କରିବୁ ବଡ଼ ହେଲେ। ସିଏ ସବୁ ଲୋକଙ୍କୁ ଡାକିକି ଆଣିକି ମିଟିଂ କରିବ ପାଖରେ। ତୁ କ'ଣ ହବୁ?
IPS।
IPS ହବୁ? IPS ର ଫୁଲ୍ ଫର୍ମଟା ଟିକେ କହିଲୁ। ତୁ କ'ଣ ହବୁ? ପୋଲିସ ହବୁ?
ଶଳା ପୋଲିସକୁ ମୁଁ ପିଟିବି, IPS।
ବାବୁ ହବ ପୋଲିସ।
ସମସ୍ତଙ୍କୁ ଢୁ ଢୁ।
ଆରେ ପାଠ ପଢ଼ିବ ତାକୁ ଚାହିଁକି। ଆଁ, ସେଇଟା ତୁ ତ କ'ଣ ଗୋଟେ ନଳିଟେ ଚୋବଉଛୁ କ'ଣ ସାର୍ଟର ଫିତାଟେ? ତୁ ପୋଲିସ କ'ଣ ହବୁ କିରେ?
ହଁ, ଏଇଟା ପୋଲିସ ହେଲେ ସବୁ କାମ।
ହଉ, ଆଉ ଦେଖନ୍ତୁ, ସିଏ ହବ ପୋଲିସ। ଇଏ କହିଲା ଇଏ ହବ କ'ଣ IPS। ସିଏ ପୋଲିସ। ଇଏ କହିଲେ କ'ଣ ନା ଇଏ ହେବେ ଇଞ୍ଜିନିୟର ହେବେ। କ'ଣ ଆର୍ମି। ଇଏ କ'ଣ କହିଲେ ଟି? ଆରେଲ କ'ଣ କହିଲ ତମେ? କ'ଣ କହିଲା? ସେ ଡକ୍ଟର। ସେ ଡକ୍ଟର କହିଛି, ସେ ଡକ୍ଟର। ଇଏ ଟିଚର। ସିଏ ବାଳ ବଦଳି। ତାଙ୍କ ଗୁରୁ, ୟାଙ୍କ ଗୁରୁ ହେଇଛନ୍ତି ଟିଚର। ଆଙ୍କ ଗୁରୁ ଯିଏ ଟିଚର, ଇଏ ତାଙ୍କ ଗୁରୁଙ୍କର କାଟ ଧରିକି ଆସିବେ ଶିଷ୍ୟ। ତାଙ୍କ ଗୁରୁଙ୍କ ପିଛା ଫଲୋ କରୁଛନ୍ତି। ଇଏ ତାଙ୍କ ଗୁରୁଙ୍କୁ ଫଲୋ କରୁଛନ୍ତି। ଗୁରୁ ଯୋଉ ପଟେ ଯିବେ, ଶିଷ୍ୟ ସେଇପଟେ ଯିବେ। ତୁ କ'ଣ ହବୁ? ତୁ IPS ହବୁନି, ତୁ ଗୋଟେ ନେତା ହବୁ। ତୋ ପଛରେ ତୁ IPS ପାଇଁ ତୋର ପାଠ ନାହିଁ। ତୁ
ପାଠ ନାହିଁ, ଦଣ୍ଡ ନାଚରେ ଯୋଉ ହାଡ଼ି ନାଚୁନି, ମୁଁ ସେଇ।
ତୁ ଦଣ୍ଡ ନାଚରେ ଯୋଉ ହାଡ଼ି ରୋଲ କରିବୁ, ତୁ ହାଡ଼ି ନାଚୁଛୁ, ତୁ ସେଇଆକୁ ନାଚିବୁ। ପତର ସଉରା ହବୁ ଆଉ ହାଡ଼ି ହବୁ। ମୋର ଏଠି ଭିଡ଼ିଓ ଚାଲିଛି, ଯିଏ ପାଟି କରିବ ତମ ଦିଦିଙ୍କି ଆସିଲେ କହିବି। ଦେଖନ୍ତୁ ସେ କେମିତି ଆଖିଟା ଅଛି ଦେଖ। ଇଏ ହେଉଛି ସବୁଠୁ ମାନେ ଦୁଷ୍ଟ ଦୁଷ୍ଟ ଦୁଷ୍ଟ। ଆ ହାତରେ ମୁଁ ଏ ବର୍ଷ ରାକ୍ଷୀ ବାନ୍ଧିଥିଲି, ଏଇ ଦୁଷ୍ଟଟା ହାତରେ, ଏଇ ଦୁଷ୍ଟଟା ହାତରେ ଏଇ ବର୍ଷ ମୁଁ ରାକ୍ଷୀ ବାନ୍ଧିଥିଲି। ହଉ ପଢ଼। ଖୋଲା ଖୋଲା।
ଜଗା, ତୁ କାଲିକି କ'ଣ ଲେଖିକି ଆଣିବୁ? ଡିରେକ୍ସନ କାଲି ଲେଖିକି ଆଣିବୁ। ଡିରେକ୍ସନ ମାନେ କ'ଣ? ପୂର୍ବ, ପଶ୍ଚିମ, ଉତ୍ତର।
ଦିଗ।
ଦିଗ। ହଉ।
ସଣ୍ଡେ ମଣ୍ଡେ କଥା ହେଇଗଲାଣି।
ଆଉ ପଣିକିଆ।
ପଣିକିଆ। ଦୁଇ କ।
ଦୁଇ କ।
ହଁ ବା, ଲେଖିକି ଆଣିବ।
ଲକି, ତୋର କ'ଣ ପାଠ? ଆଁ, ଦୁଇ କ ଆଉ ଏକ ଦୁଇ।
ଆମ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛୁ, ବାଏ। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ।